ବିନାୟକୋ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ତ୍ରଧରମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ। ଗଣେଶ, ଶ୍ରୀ ଗଣେଶ, ଗଣପତି, ଗଣନାଥ, ହେରମ୍ବ, ବକ୍ରତୁଣ୍ଡ, ଅନେକ ନାଁ। ଗଜାନନ ଭୂତ ଗଣାଦି ସେବିତମ କପିତ ଜମ୍ବୁ ଫଳଚାରୁ ଭକ୍ଷିତମ ଉମାସୂତ ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। କି ଶ୍ଲୋକ ଇଏ! ଗଣେଶଙ୍କର କନସେପ୍ଟ ଯଦି ନଥାନ୍ତା, ବିଦ୍ୱାନ ଆଉ ବିଦବତ୍ତା ସବୁ ଲୋପ ପାଇଯାଇଥାନ୍ତେ। ଜନ୍ମ ଚତୁର୍ଥୀ ତିଥିରେ, ଚତୁର୍ଥୀ ତିଥି ଚତୁର୍ବର୍ଗ ପ୍ରଦାନ କରିବା ପାଇଁ, ଧର୍ମାର୍ଥ କାମ ମୋକ୍ଷ। ୟାକୁ ଯିଏ ଡାକିବ ତାର ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପାଇବ। ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଧନ ଦେଇପାରିବେ, ଇଏ ବିଦ୍ୟା ଦେଇପାରିବେ, ଇଏ ଅଙ୍କ ଦେଇପାରିବେ, ଇଏ ଘର ଦେଇପାରିବେ, ଐଶ୍ୱର୍ଯ୍ୟ ଦେଇପାରିବେ, ସମ୍ମାନ ଦେଇପାରିବେ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ ସବୁ ପ୍ରଦାନ କରିପାରିବେ ଗଣେଶ। ୟାକୁ ପୂଜା ନ କରିକିରି କେଉଁ କାର୍ଯ୍ୟ ହୁଏ ନାହିଁ। ପୂଜା ନ କରି। ନମସ୍ତେ ପ୍ରଭୁ ଲମ୍ବୋଦର ଗୋବିନ୍ଦ, ପାଶ ଅଙ୍କୁଶ ବେନି କର ଗୋବିନ୍ଦ, ପୃଥୁଳ ଜଠର ସୁନ୍ଦର ଗୋବିନ୍ଦ, ଗଜବଦନ ଗଣେଶ୍ୱର ଗୋବିନ୍ଦ। ଯଜ୍ଞ ଆରମ୍ଭେ ତୋର ପୂଜା ଗୋବିନ୍ଦ, ଉତ୍ତରୀ କଣ୍ଠେ ନାଗରାଜା ଗୋବିନ୍ଦ, କର ସୁଦୟା ଗଣନାଥ ଗୋବିନ୍ଦ। କହିବି ଲେଖିବି ଭଣିବି ଶ୍ରୀକୃଷ୍ଣ ଚରିତ ଗୋବିନ୍ଦ। ମୋର ଭାଷା ନୁହଁ, ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ସାହିତ୍ୟର ରୁଦ୍ଧିମନ୍ତ ପୁରୁଷ, ଖ୍ୟାତି ସମ୍ପନ୍ନ ଉତ୍କଳ ସଂସ୍କୃତିକୁ ସୁଖ୍ୟାତି ପ୍ରଦାନ କରିଥିବା ଭାଷା ବୈଭବର ଶିରୋମଣି, ଓଡ଼ିଆ ଜାତିର ପ୍ରଥମ ଓଡ଼ିଆ, ବଡ଼ ଓଡ଼ିଆ ମଠର ମହନ୍ତ, ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ କୃଷ୍ଣ ଚରିତ ଲେଖିଲେ, ଗୋପଲୀଳାର ପ୍ରଥମରେ ଲେଖିଲେ। କାହିଁକି? ଯଜ୍ଞ ଆରମ୍ଭେ ତୋର ପୂଜା, ଆଗ ପୂଜା ହେବ। ଗଣେଶ ନ ମିଳେ ନଡ଼ିଆ ପୂଜା କର। କାହିଁକି ନଡ଼ିଆ ପୂଜା ହେବ? ଯେଉଁ ଗଣେଶଙ୍କ ସହିତ ବାପ ପୁଅର ଲଢ଼େଇ ହେଲା, କେତେ ଲଢ଼େଇ ହେଇଛି ବାପ ପୁଅରେ ଲଢ଼େଇ, ବାପ ପୁଅର ଲଢ଼େଇରେ କିଏ ଜିତେ? ୟାକ ପରିବାରଟା ବ୍ୟତିକ୍ରମ ପରା, ପୁଅ ଜିତେ। ଅର୍ଜୁନ ସହିତ ବବ୍ରୁବାହନ ପୁଅର ଲଢ଼େଇ ହେଲା, ପୁଅ ଜିତିଲା। ରାମଙ୍କ ସହିତ ଲବକୁଶର ଲଢ଼େଇ ହେଲା, ଲବକୁଶ ଜିତିଲେ। ଯେତେବେଳେ ଲଢ଼େଇ ହେଇଛି ପୁଅ ଜିତେ। କିନ୍ତୁ ଶିବ ପରିବାରରେ ବାପ ପୁଅର ଲଢ଼େଇ ହେଲା, ପ୍ରଥମେ ପୁଅ ଜିତିଲା, ବାପ ରାଗିକିରି ବେକ କାଟିଦେଲା, ଗଣେଶଙ୍କ ବେକ କଟା ହେଲା। ପାର୍ବତୀ ଶୁଣିକିରି ଆସି କାନ୍ଦିଲେ। କେଉଁ ମନ୍ଦିର ଧ୍ୟାନ ମନ୍ଦିରରୁ ଆସିଲେ, ମୋ ପୁଅ କାଟି କାନ୍ଦିଲେ। କାନ୍ଦିଲା ପରେ ଦେବତାମାନେ କହିଲେ ପିଲାକୁ ବଞ୍ଚେଇବାକୁ ପଡ଼ିବ। କାହିଁକି ବଞ୍ଚେଇବାକୁ ପଡ଼ିବ? ପାର୍ବତୀଙ୍କର ପୁଅ ଇଏ, ଜ୍ଞାନୀ ଜ୍ଞାନମୟୀ ମାର ପୁଅ। ଜ୍ଞାନ କେତେବେଳେ ମରେନି, ବିଦ୍ୟା କେତେବେଳେ ମରେନି। ମଣିଷ ମରିଯାଏ, ତା ବିଦ୍ୟା ମରେ ନାହିଁ। ମଣିଷ ସାମନ୍ତ ଚନ୍ଦ୍ରଶେଖର ମରିଯାଇଛନ୍ତି, ତାଙ୍କର ପାଠ ମରିଯାଇ ନାହିଁ। ପାଠ ପଢ଼ୁଛି କି? ଆର୍କିମିଡିସ୍ ଚାଲିଗଲେଣି, ତାଙ୍କ ସୂତ୍ର ଏବେ ମଧ୍ୟ ଅଛି। ଲୀଳାବତୀ ଚାଲିଗଲେଣି, ତାଙ୍କ ସୂତ୍ର ଏବେ ମଧ୍ୟ ଅଛି। ତେଣୁ ଯେତେ ସୂତ୍ର ଅଛି, ପିଥାଗୋରାସ ଚାଲିଗଲେଣି, ତାଙ୍କ ସୂତ୍ର ଏବେ ମଧ୍ୟ ଅଛି। ଗାଲିଲିଓ ସିଆରାମ କି ଜୟ, ତାଙ୍କ ସୂତ୍ର ଏବେ ମଧ୍ୟ ଅଛି। ଓଡ଼ିଆ ମାଟିର ବରେଣ୍ୟ ବରପୁତ୍ର କବି ସମ୍ରାଟ ପଳେଇଗଲେଣି, ତାଙ୍କର କବିତା ଏବେ ମଧ୍ୟ ବୈଦେଶିକ ବିଳାସ ପାଠ ହେଉଛି। ଓଡ଼ିଆ ଜାତିର ଏକ ବରେଣ୍ୟ ବିଦଗ୍ଧ କବି, ଯାହାଙ୍କର ନାଁ ଜଗନ୍ନାଥଙ୍କୁ ଯେ ଗାଳି ଦେଇ ଲେଖିଅଛନ୍ତି, କବିସୂର୍ଯ୍ୟ ବଳଦେବ ରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜମ ମନୋରଥ ଭରତି କରିଦେବି ଗାଳି ଗାଳି ଦେଇଛନ୍ତି। କବି ନାହାନ୍ତି, କବିତା ଅଛି, କବିତ୍ୱ ଅଛି, ମରେନି। ଗଣେଶ ମରିବେନି, ବଞ୍ଚିବାକୁ ପଡ଼ିବ, ବଞ୍ଚେଇବାକୁ ପଡ଼ିବ। ଆସିଲା ହାତୀ ମୁଣ୍ଡ ଲାଗିଲା। କେତେବେଳେ ଭାବିଛନ୍ତି ତାଙ୍କର ଅରିଜିନାଲ ମୁଣ୍ଡ ଯେଉଁଠି କଟା ହେଇ ପଡ଼ିଥିଲା ସେଇଟା କ'ଣ ହେଲା? ସେଇଠୁ ଉଠିଛି ନଡ଼ିଆ ଗଛ କୁହାଯାଏ। ତନ ମଙ୍ଗଳମ ଶ୍ରୀଫଳ। ଆଗ ପୂଜା ଗଣେଶ ପୂଜା ଚତୁର୍ଥୀରେ। ଚତୁର୍ଥୀରେ ଗଣେଶ ପୂଜା କରିବେ, ନଡ଼ିଆ ପୂଜା କରିବେ, କିନ୍ତୁ ନଡ଼ିଆ ଖାଇବେନି। ଯେଉଁ ଦିଅଙ୍କୁ ପୂଜା କଲେ ତାଙ୍କୁ କ'ଣ ଖାଇବ? ଖାଇବେନି, ବାରଣ ଅଛି। ଚତୁର୍ଥୀ ଦିନ ଚନ୍ଦ୍ରମା ଦେଖିବେ ନାହିଁ। ଚତୁର୍ଥୀ ଚାନ୍ଦ, ଚୌଥିକେ ଚାନ୍ଦ ଦର୍ଶନ କରିବା ମନା। କାରଣ ଶିବ ପାର୍ବତୀ ବସିଛନ୍ତି ଦିନେ, ଦୁଇଟାକ ପୁଅ ଅଛନ୍ତି ପାଖରେ। ବ୍ରହ୍ମା ଆସିଲେ ଦେଖିବା ପାଇଁ, ଦେଖି ଗଦଗଦ ହେଇଗଲେ। ଗୋଟେ ଲଡ଼ୁ ଆଣିଥିଲେ, ଶିବ ପାର୍ବତୀକୁ ଦେଲେ, କହିଲେ ଲଡ଼ୁ ଆଣିଛି, ପିଲାଙ୍କୁ ଦିଅ। ବ୍ରହ୍ମାଙ୍କର ତ ପାରିବାରିକ ଜ୍ଞାନ ନାହିଁ ନା, କେତେଟା ପିଲା କେତେଟା ଲଡ଼ୁ ଯିବ, ଲଡ଼ୁ ଆଣିଛି ଦିଅ। ଶିବ ପାର୍ବତୀ କହିଲେ, ଶିବ ପାର୍ବତୀ ଚାହିଁଲେ, ପାର୍ବତୀ ଶିବଙ୍କୁ ଚାହିଁଲେ, କହିଲେ ଗୋଟେ ଲଡ଼ୁ ଆଣି ଘର ଭିତରେ କଳିକଜିଆ ଲଗେଇବାକୁ ଆରମ୍ଭ କରିଦେଲେ। ଗଣେଶ ତ ମୋଦକ ପ୍ରିୟ, ଲଡ଼ୁ ପ୍ରିୟ। ଗଣେଶ କହିଲା ମୋତେ ଦିଅ, କାର୍ତ୍ତିକ କହିଲା ମୋତେ ଦିଅ। ବାପା ମା କହିଲେ ଆମେ କାହିଁକି ଭାଗିଦାର ହେବୁ? ବ୍ରହ୍ମାଙ୍କୁ କହିଲେ ତମେ ଦିଅ। ଏଡ଼େ ବଡ଼ ବୁଦ୍ଧିମାନ ବ୍ରହ୍ମା, ବେଦ ଧରିଛନ୍ତି ବ୍ରହ୍ମା, ସୃଷ୍ଟିକି ଡିଭାଇଡ଼ କରିଦେଲେ ବ୍ରହ୍ମା, କେମିତି କ'ଣ କାହାକୁ ଦିଆଯିବ ବ୍ରହ୍ମା, ସବୁଯାକ ବେଦ ବେଦାନ୍ତ ଉପନିଷଦ ମ୍ୟାଥମେଟିକ୍ସ ଆରମ୍ଭ କରି ସବୁଯାକ ସୂତ୍ର ଜଣା। ଏଇଟା କରିପାରିଲେନି, କାର୍ତ୍ତିକକୁ ଦେଇଦେଲେ। ଗଣେଶ କହିଲେ ରହ ବୁଢ଼ା, ତୋ ସହିତ ଫାଇନାଲ୍ ମ୍ୟାଚ୍ ହେବ। ବ୍ରହ୍ମା ଯାଇଛନ୍ତି, ତାଙ୍କ ଲୁଗାପଟା ସବୁ କୁଟି କାଟିକି ମୂଷାକୁ ପଠେଇ ରାସ୍ତାରେ ପଠେଇ ବସିଲେ, ରିମୋଟ ପଠେଇଲେ ରାତି ଅଧରେ, ତା ବେଦ ବେଦାନ୍ତ ଯେତେ ଗହି ଯେତେ ବହି ଯେତେ କଥା ଯେତେ ଲୁଗା କାଟିଦେଲେ। ଗଣେଶ ରିମୋଟ ମୋଡ଼ୁଛନ୍ତି, ମୂଷା ନାଚିକିରି କାଟୁଛନ୍ତି। ଏକଥା ଚନ୍ଦ୍ର ଦେଖୁଥିଲା। ସକାଳୁ ଉଠିଲାକୁ ତାଙ୍କ ଘରେ ଖାଲି ପୁଳା ପୁଳା ମାଳ ମାଳ ମଇଳା ପଡ଼ିଛି। ମୋ ଲୁଗା କ'ଣ ହେଲା, ମୋ ବେଦ କୁଆଡ଼େ ଗଲା, ମୁଁ କ'ଣ କରିବି, ଆତ୍ମହତ୍ୟା କରି ମରିବି, କ'ଣ ହେଲା, କାନ୍ଦୁଛନ୍ତି। ଚନ୍ଦ୍ର ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ଇଏ ବିଦ୍ୟା କ'ଣ ଆଉ କାହାର ହେବ? ଆପଣଙ୍କ ଘରକୁ ଆସିବା ପାଇଁ ସମସ୍ତେ ଡରିବେ। ଛଅ ଛଅଟା ଗେଟ୍ ସବୁଠି ଆଜ୍ଞା ସିକ୍ୟୁରିଟି ଗାର୍ଡ଼, ୟା ଭିତରେ ପଶିବ ଆପଣଙ୍କର କିଏ? କେହି ପଶିବେନି ଆଜ୍ଞା। ଯିଏ ପଶିଲା, ଯିଏ ପଶେଇକି ଦେଲା, ମୂଷାଙ୍କୁ ପଠେଇଲା, ସେ ହେଉଛି ଶିବଙ୍କର ଯେଉଁ ପଛ ପୁଅଟା ଜନ୍ମ ହେଇଛି, ତାକୁ ବଚେଇଛନ୍ତି ଆପଣ ଗଣେଶ, ତାକୁ ଆପଣ ଲଡ଼ୁ ଦେଇନଥିଲେ ଏମିତି କାମ କରୁଛି। ହେ କେଡ଼େ ବଡ଼ ଭୁଲ ହେଲା, କେଡ଼େ ବଡ଼ ଭୁଲ ହେଲା। ଯାଇ ଗଣେଶଙ୍କୁ କହିଲା ଆଉ ତୁ ଏ କାମ କରନା। ଗଣେଶ କହିଲେ ଚନ୍ଦ୍ର ଚରିତ୍ରହୀନ, ଏଁ ଚରିତ୍ରହୀନ, ଯେଉଁ ଗୁରୁଙ୍କ ଠାରୁ ପାଠ ପଢ଼ିଲା ତାଙ୍କର ମିସେସକୁ ନେଇ ପଳେଇଲା ଇଏ ଚନ୍ଦ୍ର। ତେଣୁ ଅଭିଶାପ ମିଳିଲା, ତୁ ବାପା ପକ୍ଷେ ବଢ଼ିଲେ ପକ୍ଷେ ଛିଣ୍ଡିବୁ। ସବୁ ଗ୍ରହଙ୍କର ଦୋଷ ଅଛି। ଯାହାଠାରୁ ବିଦ୍ୟା ଶିଖିବ ତାକୁ ବୁଲେଇକିରି ଚଟକଣି ମାରିବ। ନେଇ ପଳେଇଗଲେ ଆଜ୍ଞା। ପକ୍ଷେ ବଢ଼ିଲେ ଅଭିଶାପ ପାଇଲେ। କହିଲେ ଚନ୍ଦ୍ର ଦେଖାଉଛୁ ତୁ, ହେଁ ମୋ ବୋପାର ମୁଣ୍ଡ ଉପରେ ଚାକିରି କଲା ଭଳିଆ ମୁଣ୍ଡ ଉପରେ ଶୀତଳଟା ଢାଳୁଛୁ ଦ୍ୱିତୀୟା ଚାନ୍ଦ ହେଇକିରି ତୁ। ହଉ ହେଲା, ଆଜିଠାରୁ ଆଜି ତିଥିରେ ଯେଉଁ ରାତିରେ ତୁ ଦେଖିଲୁ ଏଇ ତିଥିରେ ତୋ କହିଲେ ତୋ ମୁହଁ କେହି ଚାହିଁବେନି ଆଜିଠୁ। ଚନ୍ଦ୍ର କାନ୍ଦିଲେ, କହିଲେ ଆଜ୍ଞା ଭୁଲ କରିଦିଅନ୍ତୁ। ସବୁ ଦେବତା କହିଲେ ହଉ ଗୋଟେ ଦିନ ଛାଡ଼, ସବୁଦିନ ଛାଡ଼, ଗୋଟେ ଦିନ ନା ଚଉଥି ଚାନ୍ଦ ଚତୁର୍ଥୀ ରାତିରେ ଚନ୍ଦ୍ରମା ଯିଏ ଦର୍ଶନ କରିବ ସବୁ ଗ୍ରହ ଦୋଷ ତାପରେ ପଡ଼ିଯିବ, ତାର ବିପାକ ଆସିବ, ମନ୍ଦଭାଗ୍ୟ ଆସିବ, ନଷ୍ଟଭ୍ରଷ୍ଟ ହେବ। ତେଣୁ ଚତୁର୍ଥୀ ଚାନ୍ଦ ଦେଖନ୍ତିନି, ତଳକୁ ମୁହଁ ପୋତିକିରି ଯିବେ। ଚତୁର୍ଥୀ, ଗଣେଶ ଚତୁର୍ଥୀ, ବିଲକ୍ଷଣ ଦେବତା ଶିବ। ସବୁ ଦେବତା ଅଲଗା, ସବୁ ଦେବତା ଖାଇଲେ ଅମୃତ, ଏ ଖାଇଲେ ବିଷ। ସବୁ ଦେବତା ଫ୍ୟାମିଲି ଧରି ଅଛନ୍ତି, ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ନା ନାହିଁ, ସୀତାରାମ, ୟାଙ୍କର ଫ୍ୟାମିଲି ବୋଲି କିଛି ନାହିଁ। ଘର ଯେଉଁ ମନ୍ଦିରରେ ପୂଜା ପାଇବେ ଉଲଗ୍ନ ହେଇକରି ପୂଜା ପାଇବେ, ଲିଙ୍ଗ ପୂଜା। ମନ୍ଦିର ବାହାରେ ତିନି ଦୁଇଟା ପୁଅ ସ୍ତ୍ରୀ ରହିଛି। ଡାହାଣ ପଟେ ମନ୍ଦିର ବେଢ଼ାରେ ଗଣେଶ, ପଛପଟେ ମନ୍ଦିର ବେଢ଼ାରେ କାର୍ତ୍ତିକ, ବାଁ ପଟେ ସ୍ତ୍ରୀ। ସବୁଠି ପୁରୁଷ ନାରୀକି ଜଗେ, ଏଠି ନାରୀ ପୁରୁଷକୁ ଜଗିଛି, ସ୍ତ୍ରୀ ଜଗିଛନ୍ତି ପୁରୁଷକୁ, କାହିଁକିନା ପୁରୁଷଟା ଉଲଗ୍ନ। ଶିବ କହୁଛନ୍ତି ମୁଁ ଉଲଗ୍ନ ବୋଲି ତୁମେ କି ଖରାପ ଭାବ ନାହିଁ। କାହିଁକି ଉଲଗ୍ନ ଜାଣିଛ ନା କ'ଣ? ନା ଯେଉଁଠାରୁ ମଣିଷ ସୃଷ୍ଟି ହେଇଛି ମୁଁ ତତେ ସେଇ ଜାଗାକୁ, ମୁଁ ସେଇ ଜାଗାଟାକୁ ଉଲଗ୍ନ ହେଇଯାଇଛି। ତେଣୁ ତୁ ଯେଉଁଟାକୁ ଘୋଡ଼େଇ ଦେଇଛୁ ତୋ ନାଁ ହେଉଛି ଜୀବ, ମୁଁ ଏଇଟାକୁ ଖୋଲି ଦେଇଛି ବୋଲି ମୋ ନାଁ ହେଉଛି ଶିବ, ଖୁଲୁମ ଖୋଲା ଦେବତା। ପୂଜା କର, ବ୍ରହ୍ମଚର୍ଯ୍ୟ ପାଳନ କର, ପୁରୁଷାର୍ଥ ରକ୍ଷା କର, ଶିବୋହମ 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 ସତ୍ୟମ ଶିବମ ସୁନ୍ଦରମ ହବୁ, ବାର୍ତ୍ତା ଦେଲେ। ତେଣୁ ରାମଙ୍କ ପରେ ରାମଙ୍କ ପୁଅ ଲବକୁଶ ମନ୍ଦିର କେଉଁଠି ନାହିଁ, କୃଷ୍ଣଙ୍କ ପରେ କୃଷ୍ଣଙ୍କ ପିଲାଙ୍କ ମନ୍ଦିର କେଉଁଠି ନାହିଁ। ଇଏ ଗୋଟିଏ ଦେବତା ଶିବ, ୟାଙ୍କ ବଂଶଟାକୁ ପୂଜା। ବୋପା ପୂଜା, ପୁଅ ପୂଜା, ଚୁଟିଆ ମୂଷା, ବାସୁଆ ବଳଦ, ଟୋଟାଲ ଫ୍ୟାମିଲି ପୂଜା। କମ କଥା ଇଏ? ସମସ୍ତେ ପୂଜା। କାରଣ ୟାଙ୍କ ପରିବାରରେ ନିଜ ପାଇଁ କିଛି କରନ୍ତି ନାହିଁ, ଯାହା କରନ୍ତି ଅଦର ଅନ୍ୟ ପାଇଁ, for the sake of others ସବୁ ଡିଭୋଟ କରିଦିଅନ୍ତି ଅନ୍ୟ ପାଇଁ ସେବା। ଗଣେଶ ନିଜ ପାଇଁ କ'ଣ କରୁଛନ୍ତି? ଘର ଅଛି ନାହିଁ। ଶିବଙ୍କର ଘର ନାହିଁ କି ତାଙ୍କ ବାହନ ଗୁଡ଼ାକର ଘର ନାହିଁ। ଶିବଙ୍କର ଘର ନାହିଁ, ମଶାଣି ଜଗିବେ, ମଶାଣି ଜଗିବେ। ଘର ନାହିଁ ବୋଲି ଶ୍ୱଶୁର ଘର ଗୋଟେ ଜାଗା ନେଇକି ରହିଲେ। ହିମାଳୟ ଶ୍ୱଶୁର ତାଙ୍କର ଗୋଟେ ପଟେ କୈଳାସ, ସ୍ତ୍ରୀକି କହି କୈଳାସରେ ରହିଲେ, ଶ୍ୱଶୁର ଘରେ ରହିଲେ ଶିବ। ଘର ନାହିଁ ତାଙ୍କର, ଘର ନାହିଁ ବୋଲି ତାଙ୍କ ଷଣ୍ଢ ବାସୁଆ ବଳଦ, ଷଣ୍ଢର ଗୁହାଳ ଅଛି ଆଜ୍ଞା? ନାହିଁ। ବୁଲିଲା, ଖେଦା କଲା, ଯେଉଁଠି ଯାହା ପାଇଲା ତାକୁ ଗିଳିଲା। ରାତି ଅଧରେ ମାଳ ମାଳ ପ୍ରବଚନ ଦେଇ ଆମେ ଆସିଲା ବେଳେ ଷଣ୍ଢ ଗୁଡ଼ାକୁ ଦେଖି ଡରିଯାଉ, ବାପ ଇଏ କେଉଁଠି ଥିଲା ବାପା ଇଏ ଷଣ୍ଢ। ଶିବ ବୁଲୁଥାନ୍ତି ଆଜ୍ଞା, ଡ୍ରେସ୍ ମଧ୍ୟ ନାହିଁ, ଶିବଙ୍କର ନାହିଁ, ତାର ମଧ୍ୟ ଡ୍ରେସ୍ ନାହିଁ। ସାପ ତାଙ୍କ ବାହନ, ସାପର ଘର ଅଛି ନାହିଁ। ଯେଉଁ ଗାତରେ ମୂଷା କରୁଥିବ, ଗାତ କରୁଥିବ, ସେଇ ଗାତରେ ପଶିବ, ମୂଷାକୁ ଖାଇବ, ସେ ଗାତ ଭିତରେ ପଶି କହିବ ହମସେ କୋଇ ଜାଦା ନେଇ। ବିଚିତ୍ର ଦେବତା ଶିବଙ୍କୁ କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ। ସବୁ ଦେବତାଙ୍କର ପରିବାର, ୟାଙ୍କର ବିନା ପରିବାର ବାଲା, ଏ ଅମୃତ ପିଲା ବାଲା।
ମର୍ତ୍ତ୍ୟମଣ୍ଡଳରେ ଜାତ ହୋଇକିରି ତମେ ପ୍ରଥମେ ଶିବ ଆଉ ଶିବ ପରିବାରକୁ ପୂଜା କର। ତିନି ଦେବତା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମାଙ୍କର ବାହନ କ'ଣ? ହଂସ, ରହେ ପାଣିରେ, ଜଳତତ୍ତ୍ୱର ଅଧିକାରୀ ବ୍ରହ୍ମା। ବିଷ୍ଣୁଙ୍କ ବାହନ କ'ଣ? ଗରୁଡ଼, ରହେ ଆକାଶରେ। ତେଣୁ ବ୍ୟୋମ ତତ୍ତ୍ୱର ଅଧିକାରୀ ହେଲେ, ଆକାଶ ତତ୍ତ୍ୱର ଅଧିକାରୀ ହେଲେ, ଅନ୍ତରୀକ୍ଷ ତତ୍ତ୍ୱର ଅଧିକାରୀ ହେଲେ ବିଷ୍ଣୁ। ଶିବଙ୍କର ବାହନ କ'ଣ? ବୃଷଭ, ରହେ ମାଟିରେ। ତେଣୁ ମାଟିରେ ଯାତାୟାତ କରୁଥିବା ଲୋକ କେବଳ ଶିବଙ୍କୁ ପୂଜା କରିବ, ଶିବଙ୍କ ପରିବାରକୁ ପୂଜା କରିବ। ତେଣୁ ଗାଁ ଗାଁରେ ଆଉ କ'ଣ ଥାଉ ନଥାଉ, ଶିବ ମନ୍ଦିର ନିଶ୍ଚୟ ଗୋଟେ ଲେଖିଥିବ। ଶିବ ମନ୍ଦିର ରହିବାର କାରଣ ହେଉଛି ମା ବାପା ମାନେ ଏଇଆ ଯେ ଶିବ ପୂଜା ବାଞ୍ଛନୀୟ। ଗଣେଶ, ଆଜି ଗଣେଶ ଚତୁର୍ଥୀ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଗଣେଶଙ୍କ ପାଖରେ ମୂଷା, ସେଇଟା କିଏ? ସେଇଟା ମୂଷା ନାହିଁ, ଏମିତି ସେମିତି ଦେବତା ନୁହଁ ଗଣେଶ। ସେ ମୂଷାଟା କିଏ ଜାଣିଛନ୍ତି? ସେ ମୂଷା ହେଉଛି ଯମ, ମୃତ୍ୟୁର ଦେବ ଯମ। ଜରୁ ଜନ୍ମ, ମରୁ ମରଣ। ୟା ଦେହରେ ଅକ୍ଷରଗତ ତ୍ରୁଟି ଦେଖନ୍ତୁନି। ଜନ୍ମ ମରଣର ତତ୍ତ୍ୱ ଯାହାକୁ ଜଣା ସେ ଯମ। ଯମ ଯାଉଥିଲା ଚିତ୍ରଗୁପ୍ତ ଧରି ତା ଯାନରେ। ଯମର ଯାନଟା, ବାହନଟା, ତା ଗାଡ଼ିଟା ହେଉଛି ମହିଷୀ ଆକୃତିର। ଆକାଶରେ ଉଡ଼ିକିରି ଯାଉଥିଲେ, କୈଳାସ ବାଟେ ଦେଇ ଯାଉଥିଲେ। ଦେଖିଲେ କୈଳାସରେ ଗୋଟେ ଏଡ଼ି ବଡ଼ ପେଟା, ଛୋଟିଆ ଗୋଡ଼ ଯୋଡ଼ିଏ, ଏଡ଼େ ବଡ଼ ଶୁଣ୍ଢ, ହାତୀ ଭଳିଆ। କହିଲେ, ହରେ ଚିତ୍ରଗୁପ୍ତ। ନା ଆଜ୍ଞା। ନା ଏଇଟା କ'ଣ ଗୋଟେ ହାତୀ ପିଲାଟା ଠିଆ ହେଇଛି କିରେ? ନା ନାଇଁ ଆଜ୍ଞା। ନା କିଏ? ନା ଏଇଟା ସାନ ପୁଅଟା ପରା, ଶିବଙ୍କର ସାନ ପୁଅ, ମାଆଙ୍କର ମଳିକୁଟିରୁ ଜନ୍ମ ଇଏ। ନା ଆଚ୍ଛା ଆଚ୍ଛା, ଇଚ୍ଛାଶକ୍ତି ବଳରେ ଜନ୍ମ ହୋଇଛନ୍ତି, ପାର୍ବତୀଙ୍କର ଇଚ୍ଛାଶକ୍ତି ବଳରେ। ତେଣୁ ଯାହାର ଯାହା ଇଚ୍ଛା ଅଛି ତାଙ୍କ କାନରେ କହିଦେଲେ କାମ ପୂରଣ ହେଇଯିବ। ଆଚ୍ଛା, ହଉ ହଉ ହଉ, ଆଚ୍ଛା ଏଇ ପିଲାଟାକୁ ନେଇକିରି ଗଲେ ଆମର ଭଲ ହୁଅନ୍ତାନି? ବାହନ ଫାହନ କରନ୍ତେ ତାକୁ ଭଲ ହୁଅନ୍ତା। ଧର ଯମ କ'ଣ କଲେ, ତାଙ୍କର ଫାସ ବୁଲେଇ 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 ବୁଲେଇକିରି ବନିଶ ପକେଇଲା ଭଳିଆ ତଳକୁ ପକେଇଦେଲେ। ପକେଇଦେଲା ବେଳକୁ ଗଣେଶଙ୍କ ଦେହରେ ବାଜିଗଲା, ଶୁଣ୍ଢ ହଲିଗଲା, ଦେହ ଝଲିଗଲା। ଆରେ ତ ଅଫୁରନ୍ତ ବଳ, ମାଆର ପିଲା ଇଏ। ମା ଯାହାକୁ ଚାହିଁବ ପିଲା ବଳବନ୍ତ ହେବ, ତା ସେ ପିଲାକୁ ମାରିପାରିବେନି କିଏ? ମାରିପାରିଲା କିଏ ପରୀକ୍ଷିତକୁ? ପେଟ ଭିତରେ ପିଲା, ଅନ୍ତଃସତ୍ତ୍ୱା ନାରୀ, ସ୍ୱାମୀ ବିହୀନା ଉତ୍ତରା, ଗର୍ଭ ଯନ୍ତ୍ରଣା, ଗର୍ଭ ବେଦନା ପାଉଛି, ଗୋଟିଏ ପରେ ଗୋଟିଏ ଖସି ଯାଉଛନ୍ତି ପାଚିଲା ଆମ୍ବ ଭଳିଆ। ଚାହିଁଛନ୍ତି, କାନ୍ଦୁଛନ୍ତି, କେହି ନାହିଁ। ପାହି ପାହି ମହାଯୋଗିନ ମୃତ୍ୟୁ ୟତ୍ର ପରସ୍ପରಂ, ମୋତେ ମୃତ୍ୟୁ ଆସୁଛି, ଆଶଙ୍କା ଆସୁଛି। ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମାରିଲା ବାଣ, ଭଗବାନ ଅର୍ଜୁନ ସହିତ ରଥରେ ଥିଲେ। କହିଲା ବ୍ରହ୍ମବାଣ କୁଆଡ଼େ ଯାଉଛି? ପ୍ରଭୁ ସୁଦର୍ଶନକୁ ପଠେଇଲେ, ଯା ସୁଦର୍ଶନ ତା ଆଗରୁ ଯାଇ ଚାରିପଟ ଯାକ ଚକ୍ର ଆଢ଼ୁଆଳ କରିଦେଲେ ପେଟ ଭିତରେ। ଉତ୍ତରାଙ୍କର ଗର୍ଭସ୍ତୁତି କରୁଛନ୍ତି ମା ଭଗବତୀ, କୃପାମୟୀ ଉତ୍ତରା ମହାରାଣୀ ଗର୍ଭସ୍ତୁତି କରୁଛନ୍ତି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ସୁଦର୍ଶନ ଆସି ଚାରିପଟେ ବାନ୍ଧି ହେଇଗଲା। ଉଗ୍ରମ ସୌମ୍ୟମ ପ୍ରଶାନ୍ତଂ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗୀନାମ ଗୁଷ୍ଟ ମାତ୍ରା ପୁରୁଷକର ମହତ ଆତ୍ମା ଚକ୍ରାଦିନାଥମ ଭକ୍ତାନାଂ ବଜ୍ରବର୍ମ ମରିକୂଳ ଦଳନମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ଆସିଲା ବ୍ରହ୍ମବାଣ, ପଳେଇଗଲା। ମା ଯାହାକୁ ଚାହିଁବ ରହିବ ବୋଲି ତାକୁ ମାରିପାରିବେ ନାହିଁ। ମାର ସକେ ନ କୋଇ, କେହି ମାରିପାରିବେ ନାହିଁ। ଆମ ମା ମାନେ ଟିଭି ଦେଖିବା ଓଳା, ସରକାର ଯେଉଁ କରିଛନ୍ତି ପଲ୍ଲୀ ସଭା, ଅମୁକ ସଭା, ସମୁକ ସଭା, ମହିଳା କର୍ମୀ ସଭା, ସଭା ସମିତି ସଭା କରୁ କରୁ ବାଉଳା ପିଲା କୁଆଡ଼େ ଗଲା ଆଉ ଦେଖିବାର ନାହିଁ ଲୋ ବୋପା। ପିଲା କୁଆଡ଼େ ବୁଲୁଛି ବୋଲେ ବାପ ଚାଲିଲା କାମକୁ, ମା ଚାଲିଲେ ସଭାକୁ, ମହିଳା ସମିତିକି ଚାଲିଲେ, ପିଲା ଯାହା ହେବା କଥା ତା ହେଲେ, ବଳବନ୍ତ ହେଇକିରି ବୁଲିଲେ, ଜଗିଥିଲେ ପିଲା। ପାର୍ବତୀଙ୍କ ଅଙ୍ଗମଳିକୁଟିରୁ ଜନ୍ମ ଇଏ ଗଣେଶ। ଇଏ କମ୍ ପିଲା ନୁହଁ ଆଜ୍ଞା, କମ୍ ପିଲା ନୁହଁ। ଯେତେବେଳେ ପକେଇଦେଲା ଯମ ଫାସ, ଇଏ ବୁଲେଇ ବୁଲେଇକିରି ଯମ ୟାଙ୍କ ଫାସ ପକେଇଲେ। ତୋର ଫାସ, ମୋର ବି ଫାସ ଅଛି ବାପା। ସେତେବେଳେ ଦଉଡ଼ିରେ ଖେଳ ହେଉଥିଲା, ଆଜି ଦୌଡ଼ି ଦୌଡ଼ିକିରି ଲୋକ ଭୁଜାଲିରେ ଆଣୁଛନ୍ତି। ଭୁଜାଲିରେ ପେପରରେ ବାହାରିଥିଲା, ବଲାଙ୍ଗୀରର ବିଚ୍ ରାସ୍ତାରେ ବୁଲୁଛି, ମାନେ ଭୁଜାଲି ବୁଲୁଛି। ମା କହିଲେ ଭୁଜାଲିଟାର ଗୋଡ଼ ହାତ କୋଉଠୁ ଆସିଲା ବୁଲୁଛି? ଅର୍ଥ ବାହାର କଲି, ଓ ଭୁଜାଲି ମାଡ଼ ଚାଲିଛି, ଭୁଜାଲି ବୁଲୁଛି। ଫାସରେ ଦଉଡ଼ିରେ କାମ ହେଉଥିଲା, ଦଉଡ଼ିରେ ବନ୍ଧା ହୁଏ, ମାରନ୍ତିନି କେହି। ଆଜିକାଲି ଦଉଡ଼ିରେ, ସେତେବେଳେ ଦଉଡ଼ିରେ ହଣାକଟା ପଛରେ ହଣାକଟା। ଗୋଟେ କୁକୁର କୁକୁର ସାଙ୍ଗରେ ଲଢ଼େଇ କରିବ, ଆପଣ ଦେଖିବେ କୁକୁର ମାରିବନି, ଖଣ୍ଡିଆ ଖାବରା କରିଦେବ। ଷଣ୍ଢ ଷଣ୍ଢ ଲଢ଼େଇ ହେବେ, ମାରିବେନି ଆଜ୍ଞା, ଖଣ୍ଡିଆ ଖାବରା କରିଦେବେ। ବିଲେଇ ବିଲେଇ ଲଢ଼ା ଲଢ଼େଇ କାମୁଡ଼ା କାମୁଡ଼ି ହେବେ, ମାରିବେନି। କିନ୍ତୁ ମଣିଷ ଯାହା ସାଙ୍ଗରେ କଳିକଜିଆ କଲା ଖତମ କରିଦେବ। ସିଏ ଆରାମ କି ଜୟ, ମୂଳୁ ମାଇଲେ ଯିବ ସରି। କେତେ ହିଂସ୍ର, ସତରେ କେତେ ହିଂସ୍ର। ଟିକେ ବିଚାର କର, ମୁଁ ମଣିଷ ଜନ୍ମ କ'ଣ ଏଇଥିପାଇଁ ପାଇଥିଲି? ମୋ ଜୀବନ ଅଧନ୍ୟ ହେଇଗଲା, ଅଧନ୍ୟ ହେଇଗଲା। ହେବନି। କ'ଣ ଶିଖିବେ ଏ ଜାତି, କ'ଣ ଶିଖିବ ମୋ ପିଲା, କ'ଣ ଶିଖିବେ? ସାମାନ୍ୟ ଟିକେ କ୍ରୋଧର ବଶବର୍ତ୍ତୀ ହେଇକିରି ସାରା ଜୀବନ ଜେଲଖାନାରେ ତିଳ ତିଳ କରିକିରି ଜୀବନକୁ ନ୍ୟୋଛାବର କରୁଥିବ, ସମର୍ପଣ କରୁଥିବ, ଏଇ କ'ଣ ଜୀବନ? ନାହିଁ। ଗଣେଶ ବୁଲେଇକିରି ପକେଇଲେ ଯମ ଉପରେ, ଟାଣିକିରି ନେଇ ଆସିଲେ।
ଚିତ୍ରଗୁପ୍ତ ଚାହିଁଛି, ଯମ ତଳେ ମୁହଁ ମାଡ଼ିକିରି ପଡ଼ିଲା। ଭିଲେନ ଯେମିତି, ଭିଲେନକୁ ଯେମିତି ହିରୋ ଜିପିର ପଛଆଡ଼େ ବାନ୍ଧି ଦେଇକିରି ଦଉଡ଼ିରେ ଘୋଷାଡ଼ି ଘୋଷାଡ଼ିକିରି ଜିଲି ଆଉ ଜିପି ଯାଉଥିବ, ଘୋଷାଡ଼ି ଘୋଷାଡ଼ିକିରି ଭିଲେନଟା ଯାଉଥିବ ମାଡ଼ ଖାଇଲା ବେଳେ, ସେମିତି ଆଜ୍ଞା ଯମକୁ ଘୋଷାଡ଼ି ଘୋଷାଡ଼ିକିରି ଆଣି ପାଖରେ ରଖିଦେଲେ। ତା ଉପରେ ଗୋଡ଼ ଯୋଡ଼ାକ ରଖିଦେଲେ, କହିଲେ ମୂଷିକ ଭବ, ମୂଷା ହେଇଗଲା ଯମ ମୂଷା। ତେଣୁ ଯେ ମୂଷାକୁ ମୁଣ୍ଡିଆ ମାରିବ ଶିବ ଗଣେଶଙ୍କ ପାଖରେ, ତାର ଅସମୟରେ ବି ମରିବାର ନାହିଁ, କାହିଁକିନା ଯମ ଦାୟିତ୍ୱରେ। ଗଣେଶକୁ କହେ, ପ୍ରଭୁ ଏଇଟା ତ ଯମ, ମୋତେ ଅସମୟରେ ନେବ ନାହିଁ। ଯମକୁ କହିବେ, ତାକୁ ମାରିବୁନି ନା? ନାହିଁ ପ୍ରଭୁ, ଏଡ଼େ ବଡ଼ ଯମ, ଜନ୍ମ ମୃତ୍ୟୁ ତାର ଅଧୀନରେ। ସେ ଗଣେଶଙ୍କ ପୁଅର ପାଦ ତଳେ ଆଜ୍ଞା ଯମ। ଏକ କାରଣ। ଦ୍ୱିତୀୟ କାରଣ ହେଲା ସଂଯମତା। ଯମର ତ ସଂଯମତା, ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବ, ସଂଯମତା ପାଳନ କରୁଥିବ, ସେ ପିଲା କେତେବେଳେ ହାରିବନି। ଗଣେଶ କହିଲେ ମୋତେ ଡାକ। ଅନିଶ ମଦ ବିଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୁଣିମଣି ବରପାଶାଭୀଷ୍ଟ ଭିତ୍ତ ଦଧାନଂ ମନୁଜ ଦନୁଜ ଦେବୈ ସେବନି ଆଙ୍ଗ୍ରି ଯୁଗ୍ମಂ ବିମଳ କମଳ ମଧ୍ୟାସନ ମିଡ୍ୟେ ଗଣେଶ। ମୁଣ୍ଡିଆ ମାର ପାଇବ। କେତେବେଳେ ଭାବିଛନ୍ତି ଏଭଳିଆ ଗୋଟେ ପିଲା, ଶିବଙ୍କର ଦୁଇଟାକ ପିଲା ଏଇଭଳିଆ, କେଡ଼େ ବଡ଼ ବିଦ୍ୱାନ, କେଡ଼େ ବଡ଼ ଦେବତା। ଶିବ ବିନା ଦୁନିଆ ଶବ ହେଇଯିବ। ଶିବ ପାର୍ବତୀ ନଥିଲେ ଦୁନିଆରେ କିଛି ନାହିଁ। ବିଶ୍ୱାସ ରହନ୍ତା ନାହିଁ, ମରିଯାଇଥାନ୍ତା ଆତ୍ମହତ୍ୟା କରି। ଶ୍ରଦ୍ଧାଟା ମଧ୍ୟ କୁଆଡ଼େ ଲୁଚିକରି ଯାଇଥାନ୍ତା, କିଡ଼ନାପିଂ ନେଇ କରି ଯାଇଥାନ୍ତେ, ଶ୍ରଦ୍ଧାକୁ କିଡ଼ନାପିଂ କରି ନେଇଯାଇଥାନ୍ତେ, ବିଶ୍ୱାସ ଆତ୍ମହତ୍ୟା କରିଥାନ୍ତା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱନ୍ତସ୍ଥମୀଶ୍ୱରମ। ଶ୍ରଦ୍ଧା ବିଶ୍ୱାସ ହେଲେ କିଏ ନା ପାର୍ବତୀ ଏବଂ ଭଗବାନ ଶଙ୍କର, ୟାଙ୍କ ବିନା ଆଉ ଦୁନିଆ ରହିବନି ଆଜ୍ଞା। ତାଙ୍କ ପିଲାଟା ଦୁଇଟା ପୁଅ, ଗୋଟାକର ଛଅ ମୁହଁ ଷଡ଼ାନନ କାର୍ତ୍ତିକ, ଆଉ ଗୋଟାକର ଲମ୍ବା ମୁହଁ। ବିନାୟକ ବକ୍ର ତୁଣ୍ଡ ହୋଇଲେ ବିଭାତି ଲବେ ବର୍ଣ୍ଣି ନ ପାରିଲେ, ବିଚାରି କବିଏ ଦୃଷ୍ଟି କଲେ ବାଚସ୍ପତି ଜଣ ଜଣକୁ କଲେ ସେ ବିଶ୍ରମ୍ଭୀ ଶାରଦା ମନେ ଯେ ବାଣୀ ସ୍ୱରୂପା ହୋ ଗଲେ ଜନନୀ ପାଇ ଅଖିଳ ବଦନେ ଯେ। ଲମ୍ବା ହେଇଗଲା ମୁହଁ କାହିଁକି, କେଉଁ ସକାଶେ, ତା କାରଣଟା କ'ଣ ଶୁଣନ୍ତୁ। ଶିବଙ୍କର ଉପବନ ସବୁଠୁ ବଢ଼ିଆ ଉପବନ ହିମାଳୟ, ତାପରେ କୈଳାସ, ଗ୍ରିନେରୀ ଚାରିଆଡ଼େ ଦେଖିବ, ଚିରହରିତ ଅରଣ୍ୟ ଆଜ୍ଞା। ଉପବନରେ ବୁଲୁଛନ୍ତି ଦି ଭାଇ ଯାକ, ଡେଙ୍ଗୁରା ପିଟା ହେଉଛି। ଶୁଣ ଶୁଣ ଶୁଣ, ସୀତାଙ୍କର ସ୍ୱୟଂବର, ସ୍ୱୟଂବର ସଭାରେ ଧନୁ ଥୁଆ ହେଇଛି, ଶିବଧନୁ। ଶିବଧନୁକୁ ଯିଏ ଭାଙ୍ଗିବ ସୀତାଙ୍କୁ ବାହା ହବ। ଦି ଭାଇ ଯାକ ଚାହୁଁଛନ୍ତି, କିଶୋର ଅବସ୍ଥା। ଗଣେଶ କହିଲେ, ଭାଇନା ଏଇଟା କ'ଣ ଆମ ବାପାଙ୍କ ଧନୁଟା ଭାଙ୍ଗି ହେବନି, ଏମିତି କ'ଣ ହେଉଛି? ନା ତୁ ଭାଙ୍ଗିଦେବୁ? ନା ଅଲବତ ଭାଙ୍ଗିଦେବି। ନା ଭାରି ଭାଙ୍ଗିଲା ବାଲା? ନା ନିଶ୍ଚୟ ଭାଙ୍ଗିଦେବି। ସତରେ ଭାଙ୍ଗିଦେବୁ? ନା ହଁ ଭାଙ୍ଗିଦେବି। କାର୍ତ୍ତିକ ଟେକି ଦେଲେ। ନା ତାହେଲେ ଯା। ନା ଯାଉଛି, ବଡ଼ ଭାଇଟା ଅଛି, ସେ ବାହା ହେଇନି, ମୁଁ କେମିତି ବାହା ହେବି? ଇଏ ଜ୍ଞାନ ନାହିଁ। ବେଳେବେଳେ ବହୁ ପଢ଼ିଆ ପିଲା, ବହୁ ଜ୍ଞାନୀ ପିଲା ଏଇଭଳିଆ ଅଦ୍ଭୁତ ଭୁଲ କରି ଶେଷରେ ସମାଜରେ ସମ୍ମାନ ଜାଗାରେ ଅସମ୍ମାନିତ ହୁଅନ୍ତି। ବହୁ ପିଲାଙ୍କର ବିଲକ୍ଷଣ ଇଏ ଆଜ୍ଞା। ବାପା ମାଆଙ୍କଠୁ ଅଲଗା ହେଇଯିବେ ଛୋଟିଆ କାମ ସକାଶେ, ଏଇ କାମ ସକାଶେ ପଠେଇଦେଲେ କାର୍ତ୍ତିକ ଯା ଗିନିବ ଯା। ଇଏ ଗଲା, ଗଲା ବାପା ମାଆଙ୍କୁ କହିଦେବୁ। କାର୍ତ୍ତିକ ଘରକୁ ଗଲା ଏକୁଟିଆ। ପାର୍ବତୀ କହିଲେ, ହଇରେ ସେଇଟା କୁଆଡ଼େ ଗଲା ବାଳୁଙ୍ଗାଟା? ନା ମା, ସେ କ'ଣ ଡେଙ୍ଗୁରା ପିଟା ହେଉଥିଲା, ସୀତାଙ୍କର ସ୍ୱୟଂବର, ସେ ଚଣ୍ଡାଳ ଯାଇଛି ଧନୁ ଭାଙ୍ଗିବା ପାଇଁ। ଜିଭ କାମୁଡ଼ି ଦେଲେ ମା ପାର୍ବତୀ। ଶିବଙ୍କ ପାଖରେ କହିଲେ, ହଇଓ ସୀତା ଆମର ମାନସ କନ୍ୟା, ଭଉଣୀ କି ଭାଇ ବାହା ହେବ, ଆଉ କାହା ଘରେ ଚଳିବ, ଆମ ଘରେ ତ ଚଳିବନି, ମର୍ଯ୍ୟାଦା ପରିବାର। ତମ ବାହନ ବୃଷଭ, ମୋ ବାହନ ସିଂହ ଖାଉଛି, ତମ ମୁଣ୍ଡ ଉପରେ ସାପ ମୟୂର ହେଉଛି କାର୍ତ୍ତିକର ବାହନ ଖାଉଛି ନାହିଁ, ଉପରେ ଅଛି ସାପ, ତଳେ ଅଛି ମୂଷା ବାହନ ଖାଉଛି ନାହିଁ, ଆମ ଘର ଅହିଂସା ଦରବାର, ଆମ ପିଲାଟା କ'ଣ ପଳେଇଗଲା? ନା ରହମ, ଶିବ କହିଲେ ବ୍ୟସ୍ତ ହନା, ସୀତା ସ୍ୱୟଂବରକୁ ଯାଇଛି ନା? ହଁ। ନା ରିମୋଟ ଏମିତି ମୋଡ଼ି ମୁଣ୍ଡ ବୁଲେଇବ, ମାଟି କାମୁଡ଼ିକିରି ଆସିବ, ଚାଲ ଯିବା। ଶିବ ପାର୍ବତୀ ଚାଲିଲେ। ଲୀଳା ତ ଦେଖିବାରେ ଭାରି ଆନନ୍ଦ। ଶିବ ପାର୍ବତୀ ଦୁଇ ଜଣକ ଚାଲିଲେ। ଶିବଧନୁ ପ୍ରସଙ୍ଗ ଆସିଲା, ରାବଣ ମୁହଁ ମାଟିକିରି ପଡ଼ିଲା, ସହସ୍ରାର୍ଜୁନ ମୁହଁ ମାଟିକିରି ପଡ଼ିଲେ, ଯେତେ ବୀର ମୁହଁ ମାଟିକିରି ପଡ଼ିଲେ, ଉଠେଇ ପାରୁନାହାନ୍ତି। ଜଣ ଜଣ କରି ଡକା ହେଉଛି। ଗଣେଶଙ୍କ ନାଁ ପଡ଼ିଲା, ସମସ୍ତେ ତାଳି ମାରିଲେ, କହିଲେ ଏଇଟା ବୋପାକୁ ଆଣ୍ଠେଇ ଦେଇଥିଲା ଇଏ, ସବୁ ଦେବତା ଚାଲ କରିବା ବେକ କାଟିଥିଲେ, ଏଇଟା କ'ଣ ଶିବଧନୁ ବୋପା ଧନୁ ଭାଙ୍ଗି ପାରିବନି? ଭାଙ୍ଗିଦେବ। ଯେତେବେଳେ ଗଣେଶ ଉଠିଲେ, ହାତକୁ ହଲେଇକିରି ବୀରଦର୍ପରେ ବାହାରିଲେ, ହମସେ କୋଇ ଜାଦା ନାହିଁ କହି ବିଚାର କଲେ, ଲେଫ୍ଟ ରାଇଟ୍ ପକେଇ ପହଞ୍ଚିଲେ।
ସୀତା ଠାକୁରାଣୀ କହିଲେ, ଏଇଟା କେଉଁଠି ଥିଲା ଅସମ୍ଭବ ଯିବ, ଏଇଟା ଉପରେ ନାହିଁ କି ତଳେ ନାହିଁ କି ମଝିରେ ନାହିଁ। ହଉ ଗଣେଶ ପ୍ରଭୁ, ସୀତା ମୁଣ୍ଡିଆ ମାରୁଛନ୍ତି, ତମେ ମୋର ପ୍ରଭୁ, ତମେ ମୋର ସବୁ, ତମେ କାହିଁକି ପ୍ରଭୁ ଏଠିକି ଆସିଛ? ସୀତା ଶିବଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏଇଠି ରିମୋଟ ବଢ଼ି ଦିଅ। ଶିବ ପାର୍ବତୀ ଚୁମୁଟିଲେ, ପ୍ରଭୁ ରିମୋଟ ବଡ଼। ଯେମିତି ଏ ଶିବ ଧନୁରେ ଗୁଣ ଚଢ଼େଇଛନ୍ତି ଗଣେଶ, ପେଟ ଭିତରେ ପବନ ଏମିତି ପଶିଗଲା। ଅନୁଲୋମ ବିଲୋମ କ୍ରିୟା କରୁଥିଲେ, କପାଳ ଭାତି ପ୍ରାଣାୟାମ କରୁଥିଲେ ରାମଦେବ ବାବାଙ୍କର। ପେଟ ଫୁଲେଇକିରି ଯେତେବେଳେ ବାଣଟାକୁ ଟାଣିଦେଲେ, ବାଣଟା ଟଣା ହେଇଗଲା ଜୋରରେ, ସେତେବେଳେ ପେଟରେ ପବନ ପଶିଗଲା, ମୁହଁ ମାଡ଼ିକିରି ପଡ଼ିଲେ, ଇଲୋ ବୋଉଲୋ କହି ମୁହଁ ମାଡ଼ି ପଡ଼ିଲେ। ତାଙ୍କୁ ସବୁ ଟେକିକି ନେଇକିରି ଶିବଙ୍କ ଘରେ ପକେଇଦେଲେ। ଶିବ ପାର୍ବତୀ ଗଲେ, ଧନୁଭଙ୍ଗା ସରିଲା। ଯେତେବେଳେ ଶିବ ପାର୍ବତୀ ଗଲେ, ଚାହିଁଲେ, ଦେଖିଦେଲେ। କାର୍ତ୍ତିକ କହିଲା, ବାପା ଏଇଟାର ପେଟ ଫୁଲେଇଛି। କିରେ ତୋର ପେଟ କାହିଁ ଫୁଲେଇଲା? ନା ଯାଇଥିଲି। ନା କୁଆଡ଼େ ଯାଇଥିଲୁ? ନା ଶିବଧନୁ ଭାଙ୍ଗିବା ପାଇଁ। ନା କିରେ କାହିଁ ଯାଇଥିଲୁ ଶିବଧନୁ ଭାଙ୍ଗିବା ପାଇଁ? ନା ଶିବଧନୁ ଭାଙ୍ଗିବା ପାଇଁ ମଜା ଲାଗିଲା। ନା କିରେ ଜାଣିଛୁ ନା ସୀତା ସ୍ୱୟଂବର ହେବ? ନା ମୁଁ କ'ଣ ବାହା ହେଇଥାନ୍ତି, ପଳେଇ ଆସିଥାନ୍ତି ନା। ନ ହଉ ଚଣ୍ଡାଳ, ହରେ ବାପ ମାଆଙ୍କୁ ନ ପଚାରି ତୁ ଯାଇଥିଲୁ ବାହା ହେବା ପାଇଁ। ଯେଉଁ ପିଲା ବାପ ମାଆଙ୍କୁ ନ ପଚାରି ଏମିତି ହୁଏ, ତୋ ଅବସ୍ଥା ବଢ଼ିଆ ହେବ। ନା ବାପା ଏମିତି କ'ଣ କହୁଛ? ନା ଆଜିକାଲିକା ପିଲାମାନେ ଶୁଣ, ତୋର ତୁ ବାର୍ତ୍ତା ଦେବୁ। ଶିବ କହିଲେ, ଶୁଣ ପିଲାମାନେ, ଇଏ ଗଣେଶ ବିଦ୍ୟାଦାତା, ଗଣେଶ ବିଦ୍ୟା ଦେଲା ବାଲା, ଇଏ ପ୍ରଚଣ୍ଡ ଦେବତା, ୟା ବାହନ ହେଉଛି ମୂଷା, ୟାକୁ ଯିଏ ଡାକୁଥିବ ସେ ମରିବନି ଅସମୟରେ। ଯେଉଁମାନେ ବିଦ୍ୟାର୍ଥୀମାନେ ଗଣେଶ ପୂଜା କରୁଛ, ତା ଶୁଣ୍ଢକୁ ଟିକେ ଚାହଁ, ପାଠ ପଢ଼ିବ ଭଲ ତାଙ୍କ ଦୟାରୁ, ଗଣେଶଙ୍କ ଦୟାରୁ ଭଲ ପାଠ ପଢ଼ିବ, ଚାରିଆଡ଼େ ବୁଲିବ। କିନ୍ତୁ ପାଠ ପଢ଼ିକିରି ଏ ଭୁଲ କରିବନି, ଷାଠ ଭୁଲ ଧରିବନି। କ'ଣ? ଯେଉଁ ପିଲା ପାଠ ପଢ଼ିକିରି ବାହା ହେବା, ସେଇଆଡ଼ୁ ବାହା ହେଇକିରି ଗୋଟେ ହେଇକି ଯାଇଥିବ, ଦୁଇଟା ହେଇକିରି ଆଉ ଗୋଟେ ଝିଅକୁ ନେଇକିରି ଆସିବ ଘର ଭିତରକୁ, ପିଲେ ପଚାରିବେ, ବାପା ମା ପଚାରିବେ, କିଏ? ନା ଗାର୍ଲ ଫ୍ରେଣ୍ଡ ରହିବେ ସେ। ନା କେମିତି ଥିଲୁ ତମେ? ନା ଲିଭିଂ ଟୁଗେଦର ଥିଲୁ ଆମେ, ଏକାଠି ଥିଲୁ ଆମେ, ଏକାଠି ଥିଲୁ। ବାହା ହେବ, ତୋରି ଭଳିଆ ଦଶା ଭୋଗିବ। ବାପ ମାଆଙ୍କୁ ନ ପଚାରି ବାପ ମାଆଙ୍କର ପ୍ରସ୍ତାବକୁ ଯିଏ ଉପେକ୍ଷା କରେ, ସେ ପିଲା ବାହାରୁ ବାହା ହେଇକିରି ଆସେ, ତୋ ଭଳିଆ ପେଟ ରୋଗ ହେବ, ଅଳ୍ପାୟୁ ହେବ, ମରିବ, ମରିବ, ମରିବ। Message to the society. A society ହେଉଛି ମେସେଜ ଶିବଙ୍କର। ଇଏ ଭୁଲ କର ନାହିଁ। ବିନାୟକ ବକ୍ରତୁଣ୍ଡ ହୋଇଲେ ବିଭାତି ଲବେ ବର୍ଣ୍ଣି ନ ପାରିଲେ ଗଣେଶ। ଗଜାନନ କେଡ଼େ ବଢ଼ିଆ ଦିହ, କ'ଣ ବର୍ଣ୍ଣନା କରିବା ଆଜ୍ଞା, କ'ଣ ବର୍ଣ୍ଣନା କରିବା? ତାଙ୍କ ଦାନ୍ତକୁ ଦେଖିଛନ୍ତି କେତେବେଳେ? ଗୋଟେ ଦାନ୍ତ ସିଧା, ଗୋଟେ ଦାନ୍ତ ବଙ୍କା ଭଙ୍ଗା। କାରଣ କ'ଣ? ଭଙ୍ଗା ଦାନ୍ତ ତାଙ୍କର କାହିଁକି ଅଛି ହୋ? ସବୁ ତ ଦାନ୍ତ ଠିକ୍, ଭଙ୍ଗା ଦାନ୍ତ କାହିଁକି ଅଛି? ଶୁଣନ୍ତୁ, ପରଶୁରାମ ଆପଣ ଜାଣିଛନ୍ତି, ପରଶୁଧର ରୂପନାଥ ଅତ୍ୟନ୍ତ ବିକ୍ରମ, ଅବନୀ ପ୍ରତିକୂଳର ପ୍ରତ୍ୟକ୍ଷ ଯେ ଯମ, କ୍ଷତ୍ରିକୂଳର ପ୍ରତ୍ୟକ୍ଷ ଯେ ଯମ। 21 ବାର କ୍ଷତ୍ରି ନିକ୍ଷତ୍ରି କରିଛନ୍ତି। ଯାଉଥିଲେ, ଗଲାବେଳେ କ'ଣ ହେଇଛି, ପରଶୁରାମ ଶିବ ପାର୍ବତୀ ବଡ଼ ନିବୃତ୍ତ କନ୍ଦରରେ ବଡ଼ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। କହିଲେ, ବାପାରେ କାହାକୁ ପଠେଇବୁନୁ? ନାନୀ ଦୁଆର ଜଗିଛନ୍ତି ଗଣେଶ, ଦ୍ୱାରପାଳ ହେବାରେ ଧୁରନ୍ଧର। ପରଶୁରାମ ଆସିଲେ, ଭିତରେ ବସିବାକୁ ବାହାରିଲେ। ପରଶୁରାମ ଭଗବାନ ଶିବ ସମ୍ମାନ ଦିଅନ୍ତି। ଯେତେବେଳେ ବାହାରିଲେ, କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁ ହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଛାଡ଼। ନା ଛାଡ଼ିବିନି। କାହିଁ ଛାଡ଼ିବୁନୁ? ନା ଛାଡ଼ିବିନି। ଦ୍ୱାରପାଳଟେ, ଅଥର୍ବ ଶରୀର, କ'ଣ ଭାବୁଛୁ ତୁ? ଛାଡ଼। ନା ଛାଡ଼ିବିନି। ପେଲିବାକୁ ଗଲେ ପେଲି ପାରିଲେନି, ୟାର ଏତେ ବଳ। ଛାଡ଼ିବୁ ନା ଦେଖିବୁ। ଉଠେଇଲେ ପରଶୁ। ଗଣେଶଙ୍କର ବୋଧେ ପରଶୁ ଅଛି, ଲଢ଼ାଲଢ଼ି ହେଇପାରିଥାନ୍ତେ। କହିଲେ ବାପା ସମ୍ମାନ ଦେଉଛନ୍ତି, ହଉ। ଯେତେବେଳେ ପରଶୁ ଉଠେଇଲେ, ଇଏ ଦାନ୍ତଟା ଦେଖେଇଦେଲେ, ୟାଙ୍କ ଦାନ୍ତରେ ବାଜିଗଲା, ଦାନ୍ତ କଟିଗଲା, ରକ୍ତାକ୍ତ ହେଇଛି। ପରଶୁ ଭିତରକୁ ଗଲେ। ପାର୍ବତୀ କହିଲେ, ଆସିଗଲେ? ନା ହଁ। ଗଣେଶ ଶିବଙ୍କ ସହିତ କଥାବାର୍ତ୍ତା ହେଲେ, ଶିବ ତ ବମ ଭୋଳାନାଥ, ତାଙ୍କର ମନେ ନାହିଁ। ପାର୍ବତୀ କହିଲେ, ଦାଣ୍ଡ ଦୁଆର ମୁହଁରେ ଜଣେ ଜଗିଥିଲେ। ନା ଦ୍ୱାରପାଳ ଆପଣ ଶିଷ୍ଟାଚାର ଶିଖିନାହାନ୍ତି, ତାକୁ ରଖିଛନ୍ତି, ମୋତେ ଚିହ୍ନି ପାରିଲାନି, ଦେଲି ଦାନ୍ତଟାକୁ କାଟି ଦେଇ ଆସିଛି। ପାର୍ବତୀ ଗୋଡ଼ ତଳେ ପଡ଼ିଗଲେ, ପ୍ରଭୁ କ'ଣ କଲେ ମୋ ପୁଅର, କ'ଣ କଲେ ମୋ ପୁଅର, ଏଇଆ କଲେ ପ୍ରଭୁ, କ'ଣ କଲେ? ଏ ପୁଅ ଆପଣଙ୍କ ପୁଅ? ଜାଣିନି, କ୍ଷମା ଦେବେ, ମୋତେ କ୍ଷମା ଦେବେ। ପୁଅ ପାଖରେ ଆସି କ୍ଷମା ମାଗିଲେ ପରଶୁରାମ, ବାପା ମୋର କ୍ଷମା ଦେ, ମୋତେ କ୍ଷମା ଦେ। ଆଜିଠାରୁ ଏ ଭଙ୍ଗା ଦାନ୍ତ ତୋର ରହିଲା। ଦୁନିଆରେ ନଗ୍ନମ ଭଗ୍ନଂ ନ ପୂଜୟତ, ଲଙ୍ଗଳା ଭଙ୍ଗା ମୂର୍ତ୍ତି କେଉଁଠି ପୂଜା ହେବେନି, କିନ୍ତୁ ଲଙ୍ଗଳା ଆଉ ଭଙ୍ଗା ମୂର୍ତ୍ତି ହେଲେ ତୁ ପୂଜା ପାଇବୁ ରେ ଗଣେଶ, ତୁ ପୂଜା ପାଇବୁ, ଅଗ୍ରପୂଜ୍ୟ ହେବୁ, ସମସ୍ତେ ପୂଜା କରିବେ, ମୁଁ ମଧ୍ୟ ପୂଜା କରିବି, ମୁଁ ମଧ୍ୟ ପୂଜା କରିବି। ଆଉ ମନେ ରଖ ଗଣେଶ, ତୁ ହବୁ ଆଦି ବିନାୟକ, ତୋ ବାପ ମାଆଙ୍କର ବାହାଘର ବେଳେ ମଧ୍ୟ ତୁ ପୂଜା ପାଇବୁ। ଜୟ ଜଗନ୍ନାଥ। ପରେ ଆଲୋଚନା କରିବା। ଜୟ ଜଗନ୍ନାଥ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି।